2 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ଦୃଶ୍ୟ, ଯେଉଁଠାରେ ବରଫପାତ ଫଳରେ ମନୋରମ ହୋଇ ଉଠିଥିଲା ପରିବେଶ। କିନ୍ତୁ ଏହାରି ଭିତରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଚିତ୍ର। ଶୀତ ଋତୁ ଆରମ୍ଭରେ ପ୍ରଥମ ବରଫପାତ ଫଳରେ ପରିବେଶ ମନୋରମ ରହିବା ବଦଳରେ ଆଣିଛି ବିପଦ। ତିନିଟି ରାଜ୍ୟରେ ଏବେ ବରଫପାତ ଏବଂ ବର୍ଷା ଫଳରେ ଲୋକଙ୍କ ହାଲ ବେହାଲ ହୋଇଯାଇଛି।
ସାରା ଦେଶରେ ଏବେ ଶୀତ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ପାଣିପାଗ ଅଚାନକ କଡ଼ ଲେଉଟାଇ ନେଇଛି। ଏହାକୁ ପ୍ରକୃତିର ଖେଳ ହିଁ କୁହାଯାଉଛି। ବରଫପାତ ଓ ବର୍ଷାର ଏ ଦୃଶ୍ୟ କୌଣସି ଗୋଟିଏ ସ୍ଥାନର ନୁହେଁ, ବରଂ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର, ଯେଉଁଠି ବର୍ଷା ସହ ବରଫ ପଡ଼ିବା ଫଳରେ ପରିବେଶ ମନୋରମ ତ ହେଲା, କିନ୍ତୁ ଜୀବନ ସହ ଲଢ଼ୁଥିବା ଜାମ୍ମୁ କାଶ୍ମୀର ବାସିନ୍ଦା ହିଁ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଦେଖାଯାଉଛି। ଜୋଜିଲା ବାଇପାସ୍, ଦ୍ରାସ, କାର୍ଗିଲ, ସୋନମର୍ଗ, ପହଲଗାମ ଓ ଗୁଲମର୍ଗରେ ପ୍ରବଳ ବରଫପାତ ହୋଇଛି। ଏହାଫଳରେ ପର୍ଯ୍ୟଟକ ବି ନିଜ ନିଜ କ୍ୟାମ୍ପରେ ଫସି ରହିଛନ୍ତି। ଶ୍ରୀନଗରରେ ପ୍ରବଳ ବର୍ଷା ସହ ବରଫପାତ ଯୋଗୁଁ ମୋଟା ପରସ୍ତର ବରଫ ଜମା ହେଲା। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଶ୍ରୀନଗର ବିମାନ ବନ୍ଦରରୁ ଉଡ଼ାଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ହିମସ୍ଖଳନ ବି ହୋଇଛି। କାଶ୍ମୀର ଛଡ଼ା ହିମାଚଳ ପ୍ରଦେଶରେ ବି ପ୍ରବଳ ବର୍ଷା ଓ ବରଫପାତ ଫଳରେ ହାଲ ବେହାଲ ହେଲା। ଲାହୋଲ ସ୍ପିତି ଜିଲ୍ଲାରେ ବରଫପାତ ଫଳରେ ତାପମାତ୍ରା -1.1 ଡିଗ୍ରୀରୁ ତଳକୁ ଖସିଗଲା। ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। କୁଲ୍ଲୁ ମନାଲିରେ ତାପମାତ୍ରା ତଳକୁ ଖସିବା ଫଳରେ ପର୍ଯ୍ୟଟକ ଫସି ରହିଛନ୍ତି। ଉତ୍ତରାଖଣ୍ଡରେ ବରଫପାତ ଲୋକଙ୍କ ସାମ୍ନାରେ ସଙ୍କଟ ଆଣିଛି। କେଦାରନାଥରେ ପ୍ରବଳ ବରଫପାତ ଫଳରେ ଆଖପାଖ ଅଞ୍ଚଳରେ ବରଫର ଚାଦର ଘୋଡ଼େଇ ହୋଇଯାଇଛି। କେଦାରନାଥ ଛଡ଼ା ବଦ୍ରିନାଥ, ଯମୁନୋତ୍ରୀ ଓ ଗଙ୍ଗୋତ୍ରୀରେ ବି ବରଫପାତ ହୋଇଛି। ସମତଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ପାଣିପାଗର ମିଜାଜ ଏବେ ବଦଳିବାକୁ ଆହୁରି ଗୋଟିଏ ଦିନ ସମୟ ଲାଗିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ଏହି ସ୍ଥିତି ସୃଷ୍ଟି ହୋଇଛି। Bureau report, News 18 Odia.